ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ନ୍ୟୁଜ୍ ସର୍ଟ ବ୍ଲଗ ସ୍ୱାଗତ କରୁଛି ଆପଣଙ୍କୁ।
ଏଇଟା ହେଲା ଭୋରର ମୁହୂର୍ତ୍ତ। ଦେଖନ୍ତୁ, ସୂର୍ଯ୍ୟ ମହାପୁରୁ ଆସିବାକୁ ନାହାନ୍ତି, ଆକାଶ ଲାଲ ଲାଲ ଦେଖାଯାଉଛି।
ଆଉ ଠିକ ସେତିକି ବେଳକୁ ଆମ ଘର ସବୁ କାମ ସରିଗଲାଣି।
ଟିକେ ଆମ ଓଡିଆରେ କହନ୍ତି ବାସି ପାଇତି।
ସବୁ କାମ ସରିଲା ପରେ ସାନ ବୋଉଙ୍କର ମୋର ପୋଖରୀ ଗାଧେଇବାକୁ ଗଲୁ। ସେଠାରୁ ଆମ ଗାଁ ମହାଦେବଙ୍କୁ ଦର୍ଶନ କରି ଆସିଲୁ।
ଯେହେତୁ ମୋ ଶାଶୁଘର କଣାସ, ତ ଜଗନ୍ନାଥ ମନ୍ଦିର ବହୁତ କମ ସମୟ
ହେଲେ ମୁଁ ତାଙ୍କ ବୋହୂ ଯେହେତୁ ପୁରୀରେ ରହୁଛି,
ଜଗାର ଦର୍ଶନ କରି ମହାପ୍ରସାଦ ଖାଇବାକୁ ଦେଇ ଛାଡ଼ିବି ନା ଆଉ।
ସେଥିପାଇଁ ମୁଁ ସକାଳ ବସରେ ବୋଉ, ମୋ ଶାଶୁ, ମୋ ଖୁଡି ଶାଶୁଙ୍କୁ ନେଇ ମନ୍ଦିର ଆସିଲି।
ଏବେ ଆମେ ପଶ୍ଚିମ ଦ୍ୱାରରେ ପହଞ୍ଚିଲୁ। ସେଠାରେ ଗୁଡୁନ ବାବା ଡ୍ୟୁଟି କରୁଥିବାର ଦେଖିଲୁ।
ଦେଖ, ଆମ ବୋଉ କେମିତି ଯାଉନ୍ତି। ମୋ ବୋଉକୁ ନମାଇ ବୋଉ ରହିଥା। ଆମ ବୋଉ ପଳଉଛି।
ଦେଖିଲେ ସାଙ୍ଗମାନେ, ଆମ ବୋଉ କେମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛନ୍ତି। କାନ୍ଦିବାର କାରଣ ଏହିକି ଯେ ଯେହେତୁ ବୋଉଙ୍କର ବୟସ ହେଲାଣି, ସେ ସେଥିପାଇଁ ମାର ଦାୟିତ୍ୱ ମତେ ଦଉଛନ୍ତି। କହିଲେ, ତୁ ତୋ ନଣନ୍ଦ ଦିଅର ମାନଙ୍କୁ ତୋ ପୁଅ ଝିଅ ଭଳି ପାଳିବୁ, ତାଙ୍କମାନଙ୍କର କୌଣସି କଥାକୁ ନ ଧରି, ମାନ ଅଭିମାନ ନ କରି, ଭୁଲ କଲେ ଆକଟ କରିବୁ, ଠିକ କଲେ କୋଳେଇ ନେବୁ। ତାଙ୍କ ମୁହଁରୁ ଏତିକି ଶୁଣି ମୋ ଆଖି ଲୁହରେ ଛଳଛଳ ହେଇଗଲା।